ବାହୁଡ଼ା ଯାତ୍ରା ଅଧାରେ ଅଟକିଲା ତିନି ରଥ। ଡାକ୍ତରଖାନା ଛକରେ ନନ୍ଦିଘୋଷ ରଥ ଉପରେ ଭକ୍ତ ଚଢ଼ିବାରୁ ସେବାୟତ ପ୍ରଶାସକ ମୁହାଁମୁହିଁ, ଅଧାରେ ଅଟକିଲା ତିନି ରଥ। ନିୟମଗିରି ପାଇଁ ରାୟଗଡ଼ାରେ ପ୍ରଥମ ପଲ୍ଲୀ ସଭା। ଖଣି ଖନନକୁ ଜୋରଦାର ବିରୋଧ କଲେ ଆଦିବାସୀ, କହିଲେ ନିୟମଗିରି ବିନା ବଞ୍ଚିବା ଅସମ୍ଭବ। ମିତ୍ତଲ ଝଟକା ପରେ ସରକାରଙ୍କ ସଫେଇ। ପ୍ରକଳ୍ପରୁ ଓହରିବା କମ୍ପାନୀର ବ୍ୟାବସାୟିକ ନିଷ୍ପତ୍ତି, ବିଶେଷଜ୍ଞଙ୍କ ମତ ପ୍ରଭାବିତ ହେବ ଓଡ଼ିଶାର ଶିଳ୍ପାୟନ। ବିହାର ପରେ ବାଲେଶ୍ୱର ମଧ୍ୟାହ୍ନ ଭୋଜନ ଖାଇ 24 ଛାତ୍ରଛାତ୍ରୀ ଅସୁସ୍ଥ, ଏପଟେ କାର୍ଯ୍ୟକ୍ରମ ସଂଯୋଜକଙ୍କର ଦେଖା ନାହିଁ। ଏବଂ କଟକରେ ଡେଉଁଛି ଡେଙ୍ଗୁ, ଦୁଇ ଜଣଙ୍କ ମୃତ୍ୟୁ ପରେ ବିଜେପିର ବିକ୍ଷୋଭ। ମନ୍ତ୍ରୀ କହିଲେ ନିରାକରଣ ପାଇଁ କରାଯିବ ସଚେତନତା କାର୍ଯ୍ୟ। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ଶିଳ୍ପାୟନ ସ୍ୱପ୍ନ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ଅମର ପ୍ରସାଦ ଶତପଥୀ, ବିଜେଡି ବିଧାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଭବାନୀ ଶଙ୍କର ପାଣି, ଶିଳ୍ପ ବିଶେଷଜ୍ଞ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ସମ୍ପର୍କିତ ରିପୋର୍ଟ ଉପରେ। ଗଲା 12 ବର୍ଷ ଧରି ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ଦେଖାଇ ଆସୁଥିବା ରାଜ୍ୟ ସରକାରଙ୍କୁ ଲାଗିଛି ଶକ୍ତ ଝଟକା। କେନ୍ଦୁଝରରେ ପ୍ରସ୍ତାବିତ 40,000 କୋଟି ଟଙ୍କାର ପୁଞ୍ଜିନିବେଶରୁ ଓହରି ଯାଇଛି ଆର୍ସେଲର ମିତ୍ତଲ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ କି ଖଣି ବି କମ୍ପାନୀକୁ ମିଳିଲା ନାହିଁ। ଶେଷରେ ଓଡ଼ିଶାକୁ ବାଏ ବାଏ କରିଛି ଆର୍ସେଲର ମିତ୍ତଲ। ପ୍ରକଳ୍ପରୁ ଓହରିବା କମ୍ପାନୀର ବ୍ୟାବସାୟିକ ନିଷ୍ପତ୍ତି ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି।
ଶେଷରେ ଓଡ଼ିଶାକୁ ବାଏ ବାଏ କରିଛି ବିଶ୍ୱର ସର୍ବବୃହତ ଇସ୍ପାତ ନିର୍ମାତା ଆର୍ସେଲର ମିତ୍ତଲ। କେନ୍ଦୁଝରରେ ପ୍ରସ୍ତାବିତ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପରୁ ଓହରି ଯାଇଛି କମ୍ପାନୀ। ଓହରିବା ପଛରେ କାରଣ ବି ଦର୍ଶାଇଛି କମ୍ପାନୀ। ଜମି ଅଧିଗ୍ରହଣ ଆଉ ଖଣି ମିଳିବାରେ ବିଳମ୍ବ ଯୋଗୁଁ କମ୍ପାନୀ ନିଷ୍ପତ୍ତି ନେଇଛି। 2006 ମସିହାରୁ ରାଜ୍ୟ ସରକାରଙ୍କ ସହ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲା। 7 ବର୍ଷ ବିତି ଯାଇଥିଲେ ବି ସରକାର ଜମି ଯୋଗାଇ ପାରିନଥିଲେ। ଖଣି ମଧ୍ୟ କମ୍ପାନୀକୁ ମିଳିନଥିଲା। ଆର୍ସେଲର ମିତ୍ତଲ ଓଡ଼ିଶାରୁ ଓହରିବାର ପ୍ରଭାବ ଅନ୍ୟ ପ୍ରକଳ୍ପ ଉପରେ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ମିତ୍ତଲ କମ୍ପାନୀ ଏହି ପ୍ରକଳ୍ପରୁ ଓହରିଯିବା ପରେ ଆପଣ ଦେଖିବେ ଆଉ ଆଗାମୀ ଦିନରେ ବହୁତ ଛୋଟ ଛୋଟ କମ୍ପାନୀ ବା ମଧ୍ୟମ ଧରଣର ଯେଉଁମାନେ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବାକୁ ଏମ୍ଓୟୁ ସାଇନ୍ କରିଥିଲେ ଏବଂ କିଛି କିଛି ପୁଞ୍ଜିନିବେଶ କରିଥିଲେ, ସେମାନେ ସମସ୍ତେ ପ୍ରକଳ୍ପରୁ ଓହରିଯିବେ ଆସ୍ତେ ଆସ୍ତେ। ଏହା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଇସ୍ପାତ ପ୍ରକଳ୍ପର ଯେଉଁ ସ୍ୱପ୍ନ, ଇସ୍ପାତ ହବ୍ କରିବାର ଯେଉଁ ସ୍ୱପ୍ନ, ଶିଳ୍ପାୟନର ଯେଉଁ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର।
ଆର୍ସେଲର ମିତ୍ତଲର ଯୁକ୍ତିକୁ ମଧ୍ୟ ସରକାର ସ୍ୱୀକାର କରିଛନ୍ତି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ଥିଲା, କିନ୍ତୁ ଏମ୍ଓୟୁ ନବୀକରଣ ନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲା କମ୍ପାନୀ। କାର୍ଯ୍ୟ ଆଗେଇ ନଥିବାରୁ ଖଣି ଦେବା ସମ୍ଭବ ନଥିଲା। କମ୍ପାନୀର ଏହା ହେଉଛି ବ୍ୟାବସାୟିକ ନିଷ୍ପତ୍ତି। ଅନ୍ୟ ପ୍ରକଳ୍ପଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
It's a business decision of the company, and we would accept that decision. You can't say that you come and do a further cost. Anybody who wants to do a project in Odisha would be more supportive, like other projects have come up. I don't think it will impact any other project. As you see, the other day, POSCO has moved out of Sunakela, but POSCO is very much here.
ଗଲା 8 ବର୍ଷ ହେଲାଣି 52,000 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପ ଯେଉଁଠି ସେଇଠି। କେବଳ ପୋସ୍କୋ ନୁହେଁ, 12,000 କୋଟି ଟଙ୍କାର ଷ୍ଟେରଲାଇଟ୍ ଆଇରନ୍ ଆଣ୍ଡ ଷ୍ଟିଲ୍, 10,000 କୋଟି ଟଙ୍କାର ଏସ୍ଆର୍ ଷ୍ଟିଲ୍ ପ୍ରକଳ୍ପ ବି ଅନିଶ୍ଚିତତା ଘେରରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନବୀନଙ୍କ ଶିଳ୍ପାୟନ କେବଳ ଧୂଆଁ ବାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ରାଜ୍ୟରେ ଥିବା ଶିଳ୍ପଗୁଡ଼ିକୁ ଦୀର୍ଘମିଆଦୀ ସୂତ୍ରରେ ଖଣିଜ ପଦାର୍ଥ ଯୋଗାଇ ଦେବା ପାଇଁ ଗଠିତ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ଦେଇଛନ୍ତି। ଏହି କମିଟି ବିଭିନ୍ନ ଖଣି କମ୍ପାନୀ ମାଲିକ, କମ୍ପାନୀ ଅଧିକାରୀ ଓ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ଥିବା ଶିଳ୍ପଗୁଡ଼ିକ ଦୀର୍ଘମିଆଦୀ ସୂତ୍ରରେ କିପରି ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍ ଓ ବକ୍ସାଇଟ୍ ପାଇବେ ସେ ନେଇ କମିଟି ପ୍ରସ୍ତାବ ଦେବ। ଏହାପରେ କମିଟି ରିପୋର୍ଟକୁ କ୍ୟାବିନେଟ୍ରେ ମୋହର ଲଗାଇବ ବୋଲି କମିଟିର ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
କିପରି ଭାବରେ ଗୋଟେ ଲଙ୍ଗ ଟର୍ମ ଲିଙ୍କେଜ ପଲିସି ନିର୍ଧାର୍ଯ୍ୟ କରି ରାଜ୍ୟରେ ଥିବା ଶିଳ୍ପମାନଙ୍କୁ, ମିନେରାଲ ବେସ୍ଡ ଶିଳ୍ପମାନେ ଠିକ୍ ସମୟରେ ତାଙ୍କର କଞ୍ଚାମାଲ ପାଇପାରିବେ ଏବଂ ରାଜ୍ୟର ଶିଳ୍ପଗୁଡ଼ିକ ବିକଶିତ ହେବ ବିନା ପ୍ରତିବନ୍ଧକରେ, ସେ ସଂକ୍ରାନ୍ତରେ ଏକ ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ କ୍ୟାବିନେଟ୍ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ, ଆଲୋଚନା କରିବେ, ତାପରେ ସରକାର କୌଣସି ନିଷ୍ପତ୍ତି ନେବେ।
14 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେଡି ସରକାରର ସବୁଠାରୁ ବଡ଼ ସଫଳତା ବୋଲି ସରକାର କୁହନ୍ତି ଯେ ରାଜ୍ୟକୁ ଦେଶ ଏବଂ ବିଦେଶର ଅନେକ ଶିଳ୍ପ ସଂସ୍ଥା ଆସିବା ଏବଂ ଓଡ଼ିଶାରେ ଶିଳ୍ପର ବିକାଶ ହେବ, ଆର୍ଥିକ ବିକାଶ ହେବ, ରୋଜଗାରର ସମସ୍ୟା ଆଉ ରାଜ୍ୟରେ ରହିବ ନାହିଁ, ଏ ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ଗତ 14 ବର୍ଷ ଧରି ପାଖାପାଖି ବିଭିନ୍ନ କ୍ଷେତ୍ରରେ ପାଖାପାଖି 100 ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, ଚୁକ୍ତି ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର ଏବଂ ତା ମଧ୍ୟରୁ 49ଟି ଥିଲା କେବଳ ଇସ୍ପାତ କାରଖାନା। 49ଟି ରାଜ୍ୟରେ ଗଚ୍ଛିତ ଥିବା ଲୁହା ପଥରକୁ ବିନିଯୋଗ କରାଯାଏ। 49ଟି ଇସ୍ପାତ କାରଖାନା ଏବଂ କେବଳ ଦେଶର ନୁହେଁ, ବିଦେଶର ବହୁ ନାମୀ ଦାମୀ କମ୍ପାନୀ ଓଡ଼ିଶାରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ। ପାଖାପାଖି 75, ପାଖାପାଖି 76 ନିୟୁତ ଟନ୍ର ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏ ପାଖାପାଖି 49ଟି କମ୍ପାନୀ ସହିତ ଇସ୍ପାତ କମ୍ପାନୀ ସବୁ ଯେଉଁମାନେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲେ ଏବଂ ଏଥିପାଇଁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ କରାଯିବ ବୋଲି ଚୁକ୍ତି ସ୍ୱାକ୍ଷର ହୋଇଥିଲା। କିନ୍ତୁ 14 ବର୍ଷ ପରେ ଆଜି ଯାହା ଯେଉଁଠି ପହଞ୍ଚିଛି ଏ ଶିଳ୍ପାୟନର ପ୍ରକ୍ରିୟା, ତାକୁ ଦେଖିଲେ ଲାଗୁଛି ଯେ ବାସ୍ତବରେ ଯେଉଁ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ, ଶିଳ୍ପାୟନ ହେବ, ଓଡ଼ିଶାର ଆର୍ଥିକ ବିକାଶ ହେବ ଏବଂ ରୋଜଗାର ପ୍ରଚୁର ପରିମାଣରେ ମିଳିବ, ଆଉ ରାଜ୍ୟବାସୀଙ୍କୁ ଦାଦନ ଖଟିବା ପାଇଁ ବା ରୋଜଗାର ଆଶାରେ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, ସେ ସ୍ୱପ୍ନ ଆଜି ବି ସେଇ ସ୍ୱପ୍ନ ହେଇକି ରହିଛି, କୌଣସି ବାସ୍ତବ ରୂପ ନେଇନାହିଁ। ଏବଂ ଏ କଥାକୁ ରାଜ୍ୟ ସରକାରଙ୍କର ଏ ଶିଳ୍ପାୟନ ଯେଉଁ ସ୍ୱପ୍ନ ଦେଖାଇଥିଲେ ତାକୁ ବଡ଼ ଝଟକା ଲାଗିଥିଲା ଗତକାଲି, ଯେତେବେଳେ 40,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଥିବା ଏବଂ ବର୍ଷକୁ 12 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଏଠି ପ୍ରକଳ୍ପ କରିବା ପାଇଁ ଆର୍ସେଲର ମିତ୍ତଲ କମ୍ପାନୀ, ଯିଏକି ବିଶ୍ୱର ନମ୍ବର 1 ଇସ୍ପାତ କମ୍ପାନୀ, ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା, ଯେତେବେଳେ ସେ ଉପୁଡ଼ିଗଲା। ଏବଂ କେବଳ ଆର୍ସେଲର ମିତ୍ତଲ ନୁହେଁ, ବାକି ଯେଉଁ କମ୍ପାନୀ ଗୁଡ଼ିକ ମଧ୍ୟ ଅଛନ୍ତି, ଅନେକଙ୍କର ପ୍ରକଳ୍ପ କାହାଙ୍କର 5 ବର୍ଷ, 7 ବର୍ଷ, 8 ବର୍ଷ ସ୍ତରରେ ପହଞ୍ଚିଥିଲେ ମଧ୍ୟ ଆଜି ବି ଅଧିକାଂଶ ପ୍ରକଳ୍ପ ପାଦ ବି ଆଗେଇ ପାରିନାହିଁ। କେଉଁଠି ଜମି ଅଧିଗ୍ରହଣକୁ ନେଇ ସମସ୍ୟା ରହୁଛି ତ କେଉଁଠି ପରିବେଶ ମଞ୍ଜୁରୀ ତ କେଉଁଠି ପ୍ରକଳ୍ପ ପାଇଁ ଖଣି ମିଳିପାରୁନାହିଁ। ଏଭଳି ସ୍ଥଳରେ ରାଜ୍ୟ ସରକାର ଯେଉଁ ଶିଳ୍ପାୟନର ସ୍ୱପ୍ନ ଦେଖାଇଥିଲେ, ବାସ୍ତବରେ ଆଜି 14 ବର୍ଷ ପରେ ତା କେଉଁଠି ପହଞ୍ଚିଛି ଏବଂ ଏ ଶିଳ୍ପାୟନ ଆଉ ସମ୍ଭବ ହୋଇପାରିବ କି ନାହିଁ, ଯେଉଁ ସ୍ୱପ୍ନ ଦେଖାଇଥିଲେ ସେ ସ୍ୱପ୍ନ ବାସ୍ତବତା କ'ଣ, ଆଜି ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶିଳ୍ପାୟନ ସ୍ୱପ୍ନ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ମୁଁ ପୁଣି ଥରେ କହି ରଖିବି, ଅମର ପ୍ରତାପ ଶତପଥୀ, ବିଜେଡି ବିଧାୟକ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଭବାନୀ ଶଙ୍କର ପାଣି ଆମ ସହିତ ଅଛନ୍ତି, ଶିଳ୍ପ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଅମର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଏଠି ଶିଳ୍ପାୟନ କଥା ରାଜ୍ୟ ସରକାରଙ୍କର ସବୁଠାରୁ ଗୋଟେ ବଡ଼ ଥିଲା ସଫଳତା କୁହାଯାଇପାରିବ, କାରଣ ଯେଉଁଭଳି ଭାବରେ ଅନେକ ଦେଶୀ ବିଦେଶୀ କମ୍ପାନୀ ନିୟୁତ ନିୟୁତ ଟନ୍ର ଏଠି ସେମାନେ ଉତ୍ପାଦନ କରିବେ, ଇସ୍ପାତ ଉତ୍ପାଦନ କରିବେ, କିଏ ବକ୍ସାଇଟ୍ ଉତ୍ପାଦନ କରିବ, ଆଲୁମିନିୟମ ଉତ୍ପାଦନ କରିବେ, ଏସବୁ ଅନେକ କମ୍ପାନୀଙ୍କ ସହିତ ଏମଓୟୁ ହୋଇଥିଲା ଏବଂ ପାଖାପାଖି 2 ଲକ୍ଷ କୋଟି ଟଙ୍କାର କେବଳ ଇସ୍ପାତ କ୍ଷେତ୍ରରେ ପୁଞ୍ଜିନିବେଶ ହୋଇଥିଲା, ବିଦେଶୀ ପୁଞ୍ଜିନିବେଶ ମଧ୍ୟ। କିନ୍ତୁ ଆଜି ଯେଉଁଭଳି ଭାବରେ ପୋସ୍କୋଠୁ ଆରମ୍ଭ କରି, ଏସାରଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ପ୍ରକଳ୍ପ ଆଜି ଅନିଶ୍ଚିତତା ଘେରରେ ଏବଂ ସବୁଠାରୁ ବଡ଼ ଗତକାଲି ଝଟକା ଯଦି ଦେଖାଯିବ ଆର୍ସେଲର ମିତ୍ତଲ। ତ ଏଭଳି ସ୍ଥିତିରେ 14 ବର୍ଷ ଭିତରେ ଯେଉଁ ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଇଥିଲେ ବିଜେଡି ସରକାର, ସେ ସ୍ୱପ୍ନ ଆଜି କେଉଁଠି ପୂରଣ ହେଲା ଭଳି ଲାଗୁନାହିଁ। ତ ଏଭଳି ସ୍ଥିତିରେ ଆପଣ କହିବେ ଯେ ଏବେ ବି ଯେଉଁ ଦମ ରାଜ୍ୟ ସରକାର ଦେଖେଇଥିଲେ ସେ ଆଶା ଏବେ ବି ଅଛି, ସେ ସମ୍ଭାବନା ଏବେ ବି ଅଛି?
ସ୍ୱପ୍ନ ଆଦୌ ନୁହେଁ, ଇଏ ବାସ୍ତବତାରେ ପରିଣତ ହେଇଛି। ଆପଣ ନିଶ୍ଚିତ ଭାବରେ ଏକମତ ହେବେ। ରାଜ୍ୟରେ ଶିଳ୍ପାୟନ କରିବା ପାଇଁ, ମୁଁ ଆମ ରାଜ୍ୟ କଥା କହୁନି, ବିଶେଷ କରି ଯେମିତି ଆପଣ କହିଲେ ଖଣିଜ ଭିତ୍ତିକ ଶିଳ୍ପ କରିବା ପାଇଁ ଆନ୍ତର୍ଜାତିକ ଯେଉଁ ବଜାର ସୃଷ୍ଟି ହେଲା ଏବଂ ତାର ଯେଉଁ ଆବଶ୍ୟକତା ଅନୁଭବ ସମସ୍ତେ କଲେ, ଯେଉଁଥିପାଇଁ ଇଏ ଶିଳ୍ପାୟନ କରିବା ପାଇଁ ମୁଖ୍ୟତଃ ଯେଉଁମାନେ ମାଇନ୍ ବେସ୍ଡ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ କରିବାରେ ବାସ୍ତବତା ଯେଉଁ ପଦକ୍ଷେପ କଥା ରାଜ୍ୟ ସରକାର ନେଇଛନ୍ତି ବିଭିନ୍ନ ସମୟରେ। କିନ୍ତୁ ଆପଣ ଯେଉଁ କଥା କହିଲେ ଜମି ଅଧିଗ୍ରହଣ ପାଇଁ ସମସ୍ୟା ଅଛି, ଯେ ସରକାର ଗୋଟେ ଗଣତାନ୍ତ୍ରିକ ଉପାୟ ନିର୍ବାଚିତ ସରକାର ଲୋକଙ୍କ ମତକୁ ପଛକୁ ପକାଇ କେବଳ ଖାଲି ଶିଳ୍ପାୟନର ଯେଉଁ ଅନ୍ଧ ଶିଳ୍ପାୟନ କରିବ, ଇଣ୍ଡଷ୍ଟ୍ରି କରିବ, ମୁଁ ଭାବୁଛି ବର୍ତ୍ତମାନ ସରକାର ସେଥିରେ ବିଶ୍ୱାସ କରୁନାହାନ୍ତି। ପିସଫୁଲ କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରିବ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ମାଧ୍ୟମରେ, ଯେଉଁଥିପାଇଁ ଆପଣ ଦେଖିବେ ବିଳମ୍ବ କିଛି ହେଇଛି, ପୋସ୍କୋରେ ବିଳମ୍ବ ହେଇଛି, ଜମି ଅଧିଗ୍ରହଣ ବିଳମ୍ବ ହେଇଛି।
କିନ୍ତୁ ଫୋର୍ସ ଆପ୍ଲାଏ ନ କରାଯାଇ କିଭଳି ଭାବରେ ଅଧିକ ଲୋକଙ୍କୁ ବୁଝେଇ ହେବ। ଆଜି ଯେମିତି ସୁପ୍ରିମକୋର୍ଟ ଦେଇଛନ୍ତି ନିଷ୍ପତ୍ତି, ନିୟମଗିରିରେ ଗ୍ରାମସଭା କରିବେ ଏବଂ ଗ୍ରାମସଭା କରିବେ ଲୋକଙ୍କ ମତ ଅନୁସାରେ କରିବେ। ତେଣୁ ଲୋକଙ୍କ ସହମତିରେ ଯେଉଁ କଥା କରାଯାଏ ଡେମୋକ୍ରାଟିକ୍ ପ୍ରୋସେସରେ ନିଶ୍ଚିତ ଭାବରେ ବିଳମ୍ବ ହୁଏ। ଯଦି ଗୋଟେ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ ଥାନ୍ତା, ସେ ଆଜି ନିଷ୍ପତ୍ତି କଲେ ଗୋଟିଏ ବର୍ଷ ଭିତରେ କରିହୁଅନ୍ତା। ଭାବୁଛି ଆଜିର ଯିଏ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ, ବିଳମ୍ବ ହେଉଛି। ଦ୍ୱିତୀୟ କାରଣ ଆପଣ କହିଲେ ଯେଉଁଠୁ ଆର୍ସେଲର ମିତ୍ତଲ ଯେଉଁଠୁ ପ୍ରତ୍ୟାହାର କଲେ, ନିଶ୍ଚିତ ଭାବରେ ତାଙ୍କ ବ୍ୟବସାୟ କରି ଆସୁଛନ୍ତି, ତାଙ୍କ ନିଷ୍ପତ୍ତି ସିଏ ନେବେ। ଡିସେମ୍ବର 11ରୁ ହେଲାଣି ତାଙ୍କର ରିନ୍ୟୁଆଲ ଫିକ୍ସ, କିନ୍ତୁ ସେ ଇଚ୍ଛା ପ୍ରକାଶ କଲେନି ଆମ ରାଜ୍ୟରେ କରିବା। ତାଙ୍କର ମଧ୍ୟ ଅନ୍ୟ ଜାଗାରେ ଭାରତବର୍ଷ ଅନ୍ୟ ରାଜ୍ୟ ପାଇଁ ଆସିଛନ୍ତି ଯେ ଏଠି କେବଳ ସମସ୍ୟା ନୁହେଁ, ବର୍ତ୍ତମାନର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ସ୍ଥିତି ଭାରତବର୍ଷରେ ହେଇଛି, ଆପଣ ପୋସ୍କୋ କାହିଁ କର୍ଣ୍ଣାଟକରୁ ୱିଥଡ୍ର କଲା? କାଲି ମଧ୍ୟ ସବୁଠୁ ବଡ଼ କଥା ଯେମିତି ଓଡ଼ିଶା କଥା କହୁଛନ୍ତି, ଧୂଆଁ ବାଣ ହେଇଛି ବା ସ୍ୱପ୍ନରେ ରହିନି। ଏଠି କର୍ଣ୍ଣାଟକରେ ଯେଉଁଠି 20,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଥାନ୍ତା ପୋସ୍କୋ, ସେଠୁ ସେ ପ୍ରତ୍ୟାହାର କରି ୱିଥଡ୍ର କଲେ। କାରଣ ଯିଏ ବ୍ୟବସାୟ କରିବେ ତାଙ୍କର ସବୁ ଆବଶ୍ୟକତାକୁ ଦେଖି କରିବେ, ଇଏ କେବଳ ଚ୍ୟାରିଟି ନୁହେଁ, ତାଙ୍କର ମଧ୍ୟ ବ୍ୟବସାୟିକ କଥାଟି ବିଚାର ଭିତରେ ରହିବ। କିନ୍ତୁ ସରକାରଙ୍କ ବିଚାର ଭିତରେ ରହିବ ଯେ ଆମେ ଜମି ଦେଉ ବା ଆମର ଯେଉଁ ପରିବେଶ ସୁରକ୍ଷା ଠିକ୍ ଭାବରେ ହେଇପାରୁଛି କି ନାହିଁ, ଲୋକଙ୍କ ଜୀବିକା ଠିକ୍ ଭାବରେ ମିଳିବ କି ନାହିଁ, ଇଏ ସମସ୍ତ ଦିଗକୁ ବିଚାର କଲା ପରେ ଗୋଟେ ସମନ୍ୱିତ ବିଚାର ନେଲେ ଇଏ ବିଳମ୍ବ ହୁଏ। ମୁଁ ଭାବୁଛି ଆର୍ସେଲ କମ୍ପାନୀ ୱିଥଡ୍ର କରିଗଲେ ଯେ ଓଡ଼ିଶାର ଶିଳ୍ପାୟନ ବାଧାପ୍ରାପ୍ତ ହେଲା, ଏକଥା ଆଦୌ ଠିକ୍ ନୁହେଁ। ଏବଂ ସରକାର ଯେଉଁ ରାସ୍ତାରେ ଯାଇଛନ୍ତି, ରାଇଟ୍ ଅନେଷ୍ଟ ୱେରେ ଯାଇଛନ୍ତି, ଯେ ସେଥିପାଇଁ ସମୟ ନେଇଛନ୍ତି। ସେ ଗ୍ରାମସଭା କରିବା ଲାଗି ବିଳମ୍ବ ହେଲେ ବି ଲୋକଙ୍କ ଉପରେ ଜବରଦସ୍ତ ଲଦି ଦେଇନାହାନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ଗ୍ରୋଥ ରେଟ୍ ବଢ଼ିଛି, ଗ୍ରୋଥ ରେଟ୍ ବଢ଼ିଛି କେଉଁଥିରେ ବଢ଼ିଛି? ଓଡ଼ିଶା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯେଉଁ ଡେଭଲପିଂ ଷ୍ଟେଟ୍ ହେଇଛି, ତାର ମୁଖ୍ୟ କାରଣ ହେଉଛି ଶିଳ୍ପାୟନରେ ଗ୍ରୋଥ ଅଧିକ ହେଇଛି। ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରି, ଆମର ଯେହେତୁ ଖଣିଜ ସମ୍ପଦ ଅଛି, ସେ ସମ୍ପଦକୁ ବ୍ୟବହାର କରିବା ପାଇଁ, ଭ୍ୟାଲୁ ଆଡେଡ୍ କରିବା ପାଇଁ ଏ ଯେଉଁ ଚିନ୍ତା ପରିକଳ୍ପନା ଥିଲା ତାକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁଥିପାଇଁ ତାର ରିଫ୍ଲେକ୍ସନ୍ ହେଉଛି ଗ୍ରୋଥ ବଢ଼ିଛି। ଏବଂ ଇଏ ସମସ୍ତର ବିଚାର ଦେଖିଲେ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶାରେ ବିଶେଷ ସମସ୍ୟା ନାହିଁ, ଖଣିଜ ସମ୍ପଦ ଆମର ଭର୍ତ୍ତି ହେଇ ରହିଛି, ବନଜ ସମ୍ପଦ ଅଛି, ସବୁ ସମ୍ପଦର ଉପଯୋଗ କରିବା ପାଇଁ ଓଡ଼ିଶା ଏକ ଏବଂ ଇନଭେଷ୍ଟମେଣ୍ଟ ଯେଉଁଠି ଥିଲା ଅସୁବିଧା ଥିଲା, କିନ୍ତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିପାରୁଛି। ଗୋଟିଏ ସମୟରେ ଇଏ ସ୍ୱପ୍ନ ଥିଲା, ଆଜି ବାସ୍ତବତା ହେଉଛି ପୋସ୍କୋ କେମିତି କେଉଁଥିରେ ହେଉଛି? ବିଗେଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ଯେଉଁଟାକି ଭାରତବର୍ଷର ଅନ୍ୟ ରାଜ୍ୟକୁ ନ ଆସି ଓଡ଼ିଶାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ସ୍ୱତନ୍ତ୍ର ସେଲ୍ କରିବାକୁ କରିଛନ୍ତି, ସେ ହୁଏତ ଅନ୍ୟ ଷ୍ଟେଟ୍ ବାଛି ପାରିଥାନ୍ତେ। ତେଣୁ ଓଡ଼ିଶା ଶିଳ୍ପାୟନ କରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କଲେ ହିଁ ଆମର ଯେଉଁ ଲୋକଙ୍କ ସମସ୍ୟାକୁ ନେଇ ଗଣତାନ୍ତ୍ରିକ ଭିତ୍ତିରେ ସହମତି ରଖାଯାଇ ପରିବେଶ କଥାକୁ ମଧ୍ୟ ବିଚାରକୁ ନେଇ ଇଏ ସମସ୍ତ କରୁଥିବା ଟିକେ ବିଳମ୍ବ ହେଉଛି।
ଆଜ୍ଞା,
କିନ୍ତୁ ବିଳମ୍ବ ହେଲେ ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ କୌଣସି ହତାଶ ହେବାର ନାହିଁ।
ହତାଶ ହେବାର ନାହିଁ ଆର୍ସେଲର ମିତ୍ତଲ ଯିବାର।
ଯେଉଁଭଳି ଭାବରେ ଆପଣ କହୁଛନ୍ତି ଶିଳ୍ପାୟନ ବାଧାପ୍ରାପ୍ତ ହେଲା, କାରଣ ଇଏ ଗୋଟେ ବହୁତ ସମୟରେ ଶିଳ୍ପ ଅନୁଷ୍ଠାନ ଆସିଲେ ତାଙ୍କ ବିଚାର ନିର୍ଭର କରୁଛି।
ଆଜ୍ଞା
ଏମଓୟୁ ମାନେ କ'ଣ? ଆମେ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯଦି ଅଣ୍ଡରଷ୍ଟାଣ୍ଡ ଠିକ୍ ଭଲ ହେଲା, ଯଦି ତାଙ୍କର ଅଣ୍ଡରଷ୍ଟାଣ୍ଡ ଠିକ୍ ନ ନେବେ ଆମେ ତ ସରକାର ବାଧ୍ୟ କରିବେନି ଯେ ଆମେ ଜବରଦସ୍ତ ଶିଳ୍ପ କର ଏବଂ ଲୋକଙ୍କ ଉପରେ ଚଢ଼ିକି ଯାଅ। ଏକଥା ଏ ସରକାର କରିବେ।
ଆଜ୍ଞା, ଭବାନୀ ବାବୁ, ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି ଅଛନ୍ତି। ଭବାନୀ ବାବୁ, ଯୋଉ କଥା ଏଠୁ କହିଲେ ଅମର ବାବୁ ଯେ ଆର୍ସେଲର ମିତ୍ତଲ ଯିବା ଦ୍ୱାରା, ଓହରି ଯିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାର ଶିଳ୍ପାୟନ ଉପରେ ଏବଂ ଏହା କୌଣସି ମାଇନା ରଖେନି ଶିଳ୍ପାୟନ ପ୍ରତି ଓଡ଼ିଶାର, ଆପଣ ଏଥିରେ ସହମତ କି?
ଦେଖନ୍ତୁ, ଆମର 45ରୁ ଉର୍ଦ୍ଧ୍ୱ ଷ୍ଟିଲ୍ MOU ହେଇଥିଲା, ତା ଭିତରୁ 28ଟା ପ୍ଲାଣ୍ଟ ଅଲରେଡି ପ୍ରଡକ୍ସନରେ ଆସିଗଲାଣି। ଆଉ ଆପଣ ଦେଖିବା କଥା, ଷ୍ଟିଲ୍ ଇଣ୍ଡଷ୍ଟ୍ରିଟା ଖାଲି ଓଡ଼ିଶା ଭିତରେ ନୁହଁ, ଭାରତ ଭିତରେ ନୁହେଁ, ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଇକୋନୋମିଟା ଗ୍ଲୋବାଲ ଇକୋନୋମି ସାଙ୍ଗରେ ଯୋଡ଼ା। ଆଜି 2008-9ରେ ଯେତେବେଳକୁ ଇକୋନୋମିକ ମେଲ୍ଟଡାଉନ୍ ହେଲା, ତାପରେ ସମସ୍ତେ ଭାବୁଥିଲେ ଯେ 2011 ସୁଦ୍ଧା ଇକୋନୋମିକ ରିକଭରି ହେଇଯିବ। ୟୁରୋପ ଏବେ ବି ଇକୋନୋମିକ ରିକଭରିରେ ଆସିନି, ଆଉ ଆମେରିକା ଜଷ୍ଟ ଷ୍ଟାର୍ଟ କରୁଛି ଇକୋନୋମିକ ରିକଭରି। ଇଆଡ଼େ ଚାଇନା ଯୋଉଟାକି ୱାର୍ଲଡ ଇକୋନୋମିକୁ ସପୋର୍ଟ କରୁଥିଲା, ସେଇଠି ସ୍ଲୋ ଡାଉନ୍ ହେଇଗଲାଣି। ସେଇଠି ଆପଣ ଖାଲି ଭାରତର ଏଇ ପ୍ରୋଜେକ୍ଟଟାକୁ ଛାଡ଼ିଦେଲେ ମଧ୍ୟ ଚାଇନା ଯିଏ 458ଠୁ ଉର୍ଦ୍ଧ୍ୱ ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରେ, ସେଇଠି ବି କେତେ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ସେମାନେ ବନ୍ଦ କରିବାକୁ ଲାଗିଲେ। ଏଇସବୁ ପରିସ୍ଥିତିରେ ଆର୍ସେଲର ମିତ୍ତଲ ଯେତେବେଳକୁ ଦୁଇ ତିନିଟା ପ୍ରୋଜେକ୍ଟ ଗୋଟେ ସାଙ୍ଗରେ ନେଇଥିଲା, ମୁଁ ଭାବୁଛି ସେମାନେ ନିଜେ ଭାବିଲେ ଯେ ଏତେ ଷ୍ଟିଲ୍ ପ୍ରଡ୍ୟୁସ୍ କରିଛି ଆଉ ଆମେ ଏତେ ପଇସା ଯୋଗାଡ଼ କରିକି ଏ ଯୋଉ 50,000 ଟଙ୍କା କୋଟି ଇନଭେଷ୍ଟମେଣ୍ଟ କହୁଛନ୍ତି, ସେ 50,000 କୋଟି ତ ଖାଲି ଆର୍ସେଲର ମିତ୍ତଲରୁ ଆସୁନି। ସେମାନେ ସେ ପଇସାଟା ଉଠେଇଥାନ୍ତେ, ବିଶ୍ୱ ଆର୍ଥିକ ବଜାରରୁ ଉଠେଇଥାନ୍ତେ। ଆଜି ବିଶ୍ୱ ଆର୍ଥିକ ବଜାର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପଇସା ଦେବାକୁ ରାଜି ନୁହେଁ।
ଠିକ।
ସେଇ ଆଉ ତାପରେ ଆପଣ ଯେକୌଣସି ଦେଶରେ, ଯେକୌଣସି ରାଜ୍ୟରେ ଦେଖନ୍ତୁ, ଯଦି ଯେତେ ପ୍ରୋଜେକ୍ଟ ପ୍ଲାନ୍ ହବ, 100% ସବୁ ପ୍ରୋଜେକ୍ଟ ଆସିବ ସେଟା କୌଣସି କମ୍ପଲସରି ନୁହଁ। ସବୁଠି କିଛି ନା କିଛି ପ୍ରୋଜେକ୍ଟ ବନ୍ଦ ହୁଏ, କେତେ ପ୍ରୋଜେକ୍ଟ ଡିଲେ ହୁଏ, କେତେ ପ୍ରୋଜେକ୍ଟ ଡେଫର ହେଇଯାଏ। ଆଉ ମୁଁ ଯେମିତି ପୋସ୍କୋ ଡିସିଜନ ନେଲା ଯେ ଦୁଇଟା ପ୍ରୋଜେକ୍ଟ ସେମାନେ କରିପାରିବେନି ବର୍ତ୍ତମାନ ଆର୍ଥିକ ପରିସ୍ଥିତିରେ, ସେମାନେ ଗୋଟେ ଛାଡ଼ିଲେ ଗୋଟେ କଲେ। କିନ୍ତୁ ଆର୍ସେଲର ମିତ୍ତଲ ଦେଖିଲା କି ସେ ଦୁଇଟା 12 ମିଲିୟନ ଟନ୍ ପ୍ରୋଜେକ୍ଟ ସେମାନେ କରିପାରିବେନି।
ଆଜ୍ଞା, ତେଣୁ ଆପଣ କହୁଛନ୍ତି ଏ ବିଶେଷ କିଛି ପ୍ରଭାବ ପକେଇବ ନାହିଁ ଓଡ଼ିଶାର ଶିଳ୍ପାୟନ ଉପରେ, କିଏ ଆସିବ କିଏ ଯିବ ଏଇଟା ସ୍ୱାଭାବିକ କଥା।
ଆଉ ତା ସେଇ
ତେଣୁ କିଏ ଅଛନ୍ତି ଏବଂ କିଏ ମଧ୍ୟ ଗଲେ। ମୁଁ ଆସିବି ଦ୍ୱିତୀୟ ପ୍ରସଙ୍ଗକୁ, ଯୋଉ କଥା ଅମର ଶତପଥୀ କହିଲେ, ବରିଷ୍ଠ ବିଜେଡି ବିଧାୟକ ଚିତ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଥିପାଇଁ ବିଳମ୍ବ ହେଉଛି ଯୋଉ କଥା, ଯୋଉ କାରଣ ଦର୍ଶାଇ ଆର୍ସେଲର ମିତ୍ତଲ ଓହରିଗଲା ଯେ ରାଜ୍ୟ ସରକାର ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଶିଳ୍ପାୟନ, କାହାକୁ କୌଣସି ବାଧା ନ ଉପୁଜୁ, ସେଥିପାଇଁ ପୋସ୍କୋର ଉଦାହରଣ ଦେଲେ ଏବଂ ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି ଜମି ଅଧିଗ୍ରହଣ ବା ଅନ୍ୟାନ୍ୟ କାମ, ସେସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ସେଇଥିପାଇଁ ବିଳମ୍ବ ହେଉଛି ଏବଂ ତାର ପରିଣାମ ସ୍ୱରୂପ ଆର୍ସେଲର ମିତ୍ତଲ ଓହରିଗଲା। ଆପଣ ଏଥିରେ ସହମତ ହେବେ କି ଶିଳ୍ପାୟନକୁ ରାଜ୍ୟ ସରକାର ଶାନ୍ତିପୂର୍ଣ୍ଣ ଭାବରେ ଆଗେଇ ନେଉଛନ୍ତି?
ମୁଁ ତ ଏଇ ଶିଳ୍ପାୟନ କଥାଟାରେ ଯୋଉ ମୌଳିକ କଥାଟାରେ ଏତିକିରେ ଏକମତ ନୁହେଁ ଯେ ରାଜ୍ୟରେ କ'ଣ ଶିଳ୍ପାୟନ ଯାହା ସବୁ ହେଇଛି ମୋଷ୍ଟଲି ଷ୍ଟିଲ୍ ନହେଲେ ଆଲୁମିନିୟମ ନହେଲେ ପାୱାର। କାହିଁକିନା ଆମର ସେ ର ମ୍ୟାଟେରିଆଲ ଅଛି, ଆମର ସେ ଆଇରନ୍ ଓର୍ ଅଛି, କୋଲ୍ ଅଛି କି ବକ୍ସାଇଟ୍ ଅଛି। ଆଉ କୋଉ ଇଣ୍ଡଷ୍ଟ୍ରି ଏଠିକି ଆସୁଛନ୍ତି? କୌଣସି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଏଠିକି ଓଡ଼ିଶାକୁ ଆସିଲା କି? ଅନ୍ୟ ଇଣ୍ଡଷ୍ଟ୍ରି ଆସିଲା କି? You go to ନାଇଁ, ରିଫାଇନରୀ ନାଇଁ, ରିଫାଇନରୀ ତ ଏଇ ଶିଳ୍ପାୟନ ସକାଶେ ତା ପୂର୍ବ, ଏଇ ଶିଳ୍ପାୟନ ଆରମ୍ଭ ହେବା ପୂର୍ବରୁ ରିଫାଇନରୀ କଥା ତ ତା ଭିତରେ ଆପଣ ଲିଙ୍କ କରନ୍ତୁ ନାହିଁ।
ଏସିଆର ସବୁଠୁ ବଡ଼ ରିଫାଇନାରୀ ଆମ ପାଖରେ।
କିନ୍ତୁ କଥା ହେଉଛି ଏଇ ଯେଉଁ ଶିଳ୍ପାୟନ ପର୍ବରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଏମଓୟୁ କରୁଛେ ଯେ ମୁଁ ଜଣେଇଛନ୍ତି ଯେ ଆମର ଅମରବାବୁଙ୍କ କ୍ଷେତ୍ରରେ ଏଥିରେ ଏକମତ ନୁହେଁ। ଯେତେବେଳେ ସରକାର ଗୋଟେ ଏମଓୟୁ କରୁଛି ଗୋଟେ କମ୍ପାନୀ ସହିତ ଆଉ ଗୋଟେ କମ୍ପାନୀ ଆସୁଛି ପ୍ରୋଜେକ୍ଟ କରିବା ପାଇଁ, ଏମଓୟୁ କରିବା ପୂର୍ବରୁ ଯଦି ସେମାନେ ମଧ୍ୟ ଭାବିବା ଉଚିତ, ତାଙ୍କର କମ୍ପାନୀ ଜାଣିଛି ଆମେ ମିଶିକି ପ୍ରୋଜେକ୍ଟ କରିବୁ, ଏଇଆ କରିବୁ। ରାଜ୍ୟ ସରକାର ମଧ୍ୟ ଯାହା କମିଟ୍ କରୁଛନ୍ତି ଯେ ଆମେ ଏଇଆ କରିବୁ, ସେ କମିଟ୍ କଲା ପୂର୍ବରୁ ସେ ତ ଭାବିବେ ଯେ ହଜାର ଏ କମିଟମେଣ୍ଟ ସରକାର କରିପାରିବେ ନା ନାହିଁ। ଏମାନେ ସେ 5000 ଏକର ଜମି ମାଗିଲେ, ଆମେ କହିଲୁ 5000 ଏକର ଜମି ଦେବୁ, କୋଉଠି କେଉଁଝର ଦେଇଦେବୁ, କେଉଁଝର କ'ଣ କାହା ପକେଟ ଭିତରେ ରଖି ଜମି ଦେଇଦେବେ? ତ ଏଇ କଥାକୁ ଯୋଉ ପ୍ଲାନିଂ ଯୋଉ ଭଳିଆ ଦରକାର, ଯୋଉ ଚିନ୍ତା ଦରକାର ଏମଓୟୁ ସାଇନ୍ କରିବା ପୂର୍ବରୁ, ଏମଓୟୁ ସାଇନ୍ କରିବା ପରେ, ସେଇଟା କୌଣସି କ୍ଷେତ୍ରରେ କରାଯାଇଛି ଖାଲି ଦେଖିବା ପାଇଁ ଯେ ଏତେ ଏମଓୟୁ ହେଇଗଲା, ଏତେ ଲକ୍ଷ କୋଟି ଟଙ୍କା ଆସିବ, ଏମିତି ଗୋଟେ ପ୍ରଚାର ପାଇଁକା ମୁଁ ଭାବୁଛି ମୋଷ୍ଟଲି କରାହେଇଛି ୱିଦାଉଟ୍ ଏନି ଥିଙ୍କିଂ। ଆପଣ ଦେଖିବେ କାହାରି ପଛରେ ଥିଙ୍କିଂ ନାହିଁ, ଗୋଟେ ଚିନ୍ତା ନାହିଁ ଯେ ଆମେ ଯଦି ଏଇ ସରକାର ଯେ ଶିଳ୍ପାୟନ କରିବାକୁ ଚାହିଁବ ଏବଂ ଏଇ ଟାଇପର ଶିଳ୍ପାୟନ କରିବାକୁ ଚାହିଁବ, କେତେ ଜମି ଦରକାର, କ'ଣ ଦରକାର, ପ୍ଲାନ୍ କରି ବସି କ'ଣ କ'ଣ ଦରକାର, କେତେ ପାଣି ଦରକାର, କେତେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆପଣ ଗୋଟେ 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ହେଇଗଲେ ତା ପାଇଁ ଖାଲି ଯେ ଲୁହାପଥର ଦରକାର ତା ନୁହେଁ, ମାନେ ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର। ଏବଂ ସେଥିପାଇଁ ଆମର ସାଧନ ଅଛି ନା, ଆମେ କ'ଣ କରିପାରିବା, କେତେ ଦେଇପାରିବା, ପାଣି ଦେଇପାରିବା ନା ନାହିଁ, ଏ ସବୁ କଥା ଚିନ୍ତା କରିବା ଦରକାର। କାରଣ ଏତେ ଗୁଡ଼ିଏ ଷ୍ଟିଲ୍ ବେସ୍ଡ, ମାନେ ଏଇ ଯୋଉ ଟାଇପ୍ର ଇଣ୍ଡଷ୍ଟ୍ରି, ଷ୍ଟିଲ୍ ମାନେ ପୁଣି ପାୱାର ହବ, power base, steel base, bauxite, these are highly polluting industry, highly water consuming industry, ପରିବେଶକୁ ନଷ୍ଟ କରିବ ଏବଂ ବହୁତ ପାଣି ଦରକାର ଏସବୁ ଇଣ୍ଡଷ୍ଟ୍ରି ମାନଙ୍କର। ଏବଂ ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର, ନ କରିକି ଆମେ ସବୁ କରିଛେ। କିନ୍ତୁ ସେଇଟା ଆପଣ ଦେଖିବେ ଆର୍ସେଲର ମିତ୍ତଲ ଗଲା କାହିଁକି?
କିନ୍ତୁ ଇମ୍ପାକ୍ଟ ହେଇଯାଉ, ପରିବେଶ ଇମ୍ପାକ୍ଟଟା କରାଯାଇଥିଲା।
ରୁହନ୍ତୁ, ନାଇଁ, ମୁଁ କହୁଛି କରାହେଇନି। ଏବେ ୱାର୍ଲଡ ବ୍ୟାଙ୍କ ଗୋଟିଏ ଆପଣ ଦେଖିଥିବେ, ଆଜି ପର୍ଯ୍ୟନ୍ତ ସବୁ କାଗଜରେ ବାହାରିଛି, ୱାର୍ଲଡ ବ୍ୟାଙ୍କର ସର୍ବଶ୍ରେଷ୍ଠ ଗୋଟେ ରିପୋର୍ଟ ଭାରତବର୍ଷ ଭିତରେ ଏବଂ ସେଥିରେ ଓଡ଼ିଶା ସ୍ପେସିଫିକାଲି ମଧ୍ୟ ଅଛି ଯେ ଏନଭାୟରମେଣ୍ଟାଲ ଡିଗ୍ରେଡେସନ ଉପରେ ସେମାନେ କହିଛନ୍ତି ଯେ ଏନଭାୟରମେଣ୍ଟାଲ ଡିଗ୍ରେଡେସନରେ ଇଣ୍ଡିଆର ପ୍ରତିବର୍ଷ ଇଣ୍ଡିଆ is losing about ଆମର 7.5% India GDP ଯାଉଛି କେବଳ ଏନଭାୟରମେଣ୍ଟ ଡିଗ୍ରେଡେସନ ସକାଶେ। ତା ତ 5 ଲକ୍ଷ କୋଟି ଟଙ୍କା। ଏବଂ ଭାରତବର୍ଷରେ ଶିଶୁ ମୃତ୍ୟୁ ହାରର 25% ହେଉଛି ଏନଭାୟରମେଣ୍ଟ ଡିଗ୍ରେଡେସନ ହେଉଛି। କିନ୍ତୁ ଓଡ଼ିଶାରେ ପୁଣି ସେଟା ରାଇଟଟା ଅଧିକା ହେଇଛି, ଓଡ଼ିଶାରେ ଏନଭାୟରମେଣ୍ଟ ଡିଗ୍ରେଡେସନ। ଏଇ ସବୁ କଥାକୁ ଶିଳ୍ପାୟନ ବେଳେ ଚିନ୍ତା କରିବା କଥା, ଶିଳ୍ପାୟନ ବେଳେ ସବୁ ଚିନ୍ତା କରାଯାଇନି। ଏବଂ ମୁଁ ଭାବୁଛି ଆର୍ସେଲର ମିତ୍ତଲ ଯୋଉ ଗଲେ, neither ArcelorMittal was serious about this project, ଯେମିତି ଇଏ କହିଲେ ସେଠି ଯୋଉ ୟୁରୋପରେ ମେଲ୍ଟଡାଉନ୍ ହେଇଗଲା, ତାପରେ ସେ ସିରିୟସ୍ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋଜେକ୍ଟ ବିଷୟରେ ସିରିୟସ୍ ଥିଲେ। ତ କାହା ତରଫରୁ ଗୋଟେ ସିରିୟସ୍ କାହିଁକି ନା ଏ ପ୍ରୋଜେକ୍ଟରେ ସିରିୟସଲି ମନ ଦେଇକି ଚିନ୍ତା କରାହେଇନି ଯେ ଏଇଭଳି ଗୋଟେ ପ୍ରୋଜେକ୍ଟ ଏଇ ଅଞ୍ଚଳରେ ହେଇପାରିବ ନାହିଁ, ଏଥିପାଇଁ ଯାହା ଜମି ଆମେ ଦେଇପାରିବା ନା ନାହିଁ, କ'ଣ କ'ଣ ଯାହା ଆବଶ୍ୟକ କରିପାରିବ ନାହିଁ, ଏ ବିଷୟରେ କେହି ଚିନ୍ତା ନ କରିକି ଏ ପ୍ରସ୍ତୁତ କରାହେଉଛି।
ଆଜ୍ଞା,
ଅଧିକାଂଶ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସେୟା ହେଇଥିବା ଦୃଷ୍ଟିରୁ ଯାହା ବି ନିୟମ ରହୁଛି, କାହିଁକି ହଉଛି?
ମାନେ that is no thinking. ଆମେ କହିଦେଲେ ତ ହେଇଯିବନି। ତୁମ ଆପଣ ଯାହା କରିବେ ଦେଶର ଆଇନ ଅନୁସାରେ କରିବେ। ଯୋଉ କହୁଛନ୍ତି ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ଯଦି ଆସିନି, ଆଜି କ'ଣ ନିୟମଗିରି ହେଉଛି ରାଜ୍ୟ ସରକାରଙ୍କ ଯୋଗୁଁ ଗ୍ରାମସଭା ହେଉଛି? Because ସେଠିକାର ନିୟମଗିରି ସୁରକ୍ଷା ସମିତି ଜଳ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ହେଉଛି, ରାଜ୍ୟ ସରକାର ନିଜ ଆଡ଼ୁ କରିନାହାନ୍ତି। ରାଜ୍ୟ ସରକାର କରିଦେଲେ ହେଇଗଲା ଆମର, କିନ୍ତୁ ରାଜ୍ୟ ସରକାର ଖୋଜିପାରନ୍ତେ। କିନ୍ତୁ ଦେଶର ଯାହା କିଛି ଆଇନ ଅନୁସାରେ ଏବଂ ଆଇନ ଅନୁସାରେ ଆମେ ଯାଉଛୁ ଏବଂ ଖଣି ଦେବାର ମଧ୍ୟ ବି ମାଇନିଂରେ ମଧ୍ୟ ସେକ୍ଟରରେ ମଧ୍ୟ ସେଇ ଆଇନ ଅନୁସାରେ କରିପାରିବେ।
ଆଜ୍ଞା, ମୁଁ ସେ ପ୍ରସଙ୍ଗରେ ଆସିବି ଅମର ବାବୁଙ୍କ ପାଖକୁ। ଯୋଉ କଥା ଏଠି ଉଠିଲା ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଉ କଥା ଉଠେଇଲେ ଯେ ରାଜ୍ୟ ସରକାର କେବଳ ଆଖିବୁଜା ଭାବରେ କମ୍ପାନୀମାନଙ୍କୁ ଆମନ୍ତ୍ରଣ କଲେ, କାରଣ ସେତେବେଳେ ଗୋଟେ ଅନୁକୂଳ ପରିସ୍ଥିତି ଥିଲା, ବହୁତ ଏଫଡିଆଇ ମଧ୍ୟ ଆସିଲା ଏବଂ ପୁଞ୍ଜି ନିବେଶ ହେଲା ଓଡ଼ିଶାରେ। କିନ୍ତୁ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଗୋଟେ ପ୍ଲାନିଂ ନଥିଲା, ପ୍ରପର ପ୍ଲାନିଂ ନଥିଲା କିଭଳି ଭାବରେ ଏତେ ଗୁଡ଼ିଏ କମ୍ପାନୀ ଆସି ସେମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ, ସେମାନଙ୍କ ପାଇଁ ଖଣିଜ ପଦାର୍ଥ ଠାରୁ ଆରମ୍ଭ କରି ଜମି ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଅନେକ କିଛି ଗୁଡ଼ିଏ ଏସବୁ କଥା ଚିନ୍ତା କରିନଥିଲେ, କେବଳ ଆଖି ବୁଜା ଦସ୍ତଖତ କରିଚାଲିଲେ, ଗୋଟିଏ ପରେ ଗୋଟିଏ ଏମଓୟୁ ହେଇଚାଲିଲା। କିନ୍ତୁ ଯାହାର ତା ପରିଣାମ ଆଜି ଦେଖିବାକୁ ମିଳୁଛି ଯେ ବହୁତ ବଡ଼ ବଡ଼ ପ୍ରକଳ୍ପ, ଆପଣ ନିଜେ କହିଲେ ଯେ ଯୋଉଥିପାଇଁ ବାହାବା ନେଉଥିଲେ ପୋସ୍କୋକୁ ନେଇକି, ଆଜି ପୋସ୍କୋ 8 ବର୍ଷ ପରେ ତା ସ୍ଥିତି କ'ଣ? ନିଜେ ରାଜ୍ୟ ସରକାର ମଧ୍ୟ ଚାହିଁକି ବି 2 ବର୍ଷ ହେଲା ତାର ଏମଓୟୁ ଅବଧି ସରିଥିଲେ ବି ଆଜି ପର୍ଯ୍ୟନ୍ତ ନବୀକରଣ ହେଇପାରୁନାହିଁ। ରାଜ୍ୟ 3 ବର୍ଷ ପୁରି ଗଲାଣି। ତ ରାଜ୍ୟ ସରକାରଙ୍କର ଠିକ ପ୍ଲାନ୍ ନଥିଲା, ମାନେ ଭବିଷ୍ୟତ ଦୂରଦୃଷ୍ଟି ନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଭାବେ ଦେଖିବାକୁ।
ମୁଁ ମୂଳରୁ ପ୍ରଥମରୁ କହିଛି ଯେ ଶିଳ୍ପାୟନର ଆବଶ୍ୟକତା, ଶିଳ୍ପାୟନର ଆମର ଅଭିବୃଦ୍ଧି ହାର ପାଇଁ ଯେଉଁ ବର୍ତ୍ତମାନ ସମୟରେ ଅପରିହାର୍ଯ୍ୟ ହେଇଛି, ଏଥିରେ ବୋଧେ କେହି ଦ୍ୱିମତ ନାହିଁ। କିନ୍ତୁ ଶିଳ୍ପାୟନ ପ୍ରକ୍ରିୟା କଲାବେଳେ ଏମ୍ଓୟୁ ମାନେ କ'ଣ? ଏମ୍ଓୟୁ ମାନେ ଯେଉଁମାନେ ଆସିଲେ, ତାଙ୍କର ଇଚ୍ଛା ଆଗ୍ରହ ପ୍ରକାଶ କଲେ, ତାଙ୍କ ସାଙ୍ଗରେ ସରକାର ଏକ ଏମ୍ଓୟୁର ଯେଉଁ ଦସ୍ତଖତ କଲେ। ତା ଅର୍ଥ ନୁହେଁ ସେଇଦିନ ଶିଳ୍ପ ପଳେଇ ଆସିବ। ତାର ଯେଉଁ କଥା ପରିବେଶ ଇମ୍ପାକ୍ଟ, ମୁଁ ସ୍ପେସିଫିକ୍ ଭାବରେ କହିବା ପାଇଁ ଚାହେଁ, କାରଣ ଆପଣ ମୁଖ୍ୟତଃ ଏଇ ଯେଉଁ ଆର୍ସେଲର ମିତ୍ତଲର ୱିଥଡ୍ରାଲ ଉପରେ କହିଛନ୍ତି, ଆର୍ସେଲର ମିତ୍ତଲ କ୍ଷେତ୍ରରେ ଏନଭାୟରମେଣ୍ଟ ଇମ୍ପାକ୍ଟ ଷ୍ଟଡି ହେଇଥିଲା। ସେ ଦୁଇଟି କଥା ଦେଖେଇଛନ୍ତି। ପ୍ରଥମ କଥା ହେଉଛି ଯେ ଜମି ଅଧିଗ୍ରହଣ ବିଳମ୍ବିତ ହେଲା, ଏହା ସତ୍ୟ। ଜମି ଅଧିଗ୍ରହଣ ବିଳମ୍ବିତ ହେଲା, ଏଥିରେ କୋର୍ଟ ଇଣ୍ଟରଭେନ୍ କରିନାହାନ୍ତି। ସରକାର ଶାନ୍ତିପୂର୍ଣ୍ଣ ଉପାୟରେ କରିବା ପାଇଁ ଯେତେବେଳେ ଗଲେ, ଆଲୋଚନା ମାଧ୍ୟମରେ ଗଲେ, ଟେକ୍ସ ଟାଇମ୍। ଦ୍ୱିତୀୟ କଥା ହେଉଛି ସେ ଉଠେଇଛନ୍ତି ଖଣିଜ ସମ୍ପଦ, ତାଙ୍କର ଯେଉଁ ଲିଙ୍କେଜ କଥା, ଯେଉଁଥିପାଇଁ ତାଙ୍କ ଖଣି ମିଳିବା କଥା, ସେଥିରେ ବିଳମ୍ବ ହେଲା। ସେ ରାଜ୍ୟ ସରକାର ରେକମେଣ୍ଡ କରିବେ, ସେଥିରେ ଅନେକ କଥା ଯେମିତି କୋର୍ଟ ଇଣ୍ଟରଭେନ୍ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଖଣିଜ ପଦାର୍ଥକୁ ନେଇକରି ବିଭିନ୍ନ ଅଭିଯୋଗ ହେଉଛି, ଇଏ ସମସ୍ତ ଘଟଣାକୁ ବିଚାର କଲାବେଳେ ବିଳମ୍ବ ହେବ। ସରକାର ଚିନ୍ତା ନ କରୁଥିଲେ ଯଦି ଆମର ଏଇ ସେତିକି ଆମର ଖଣିଜ ସମ୍ପଦର ସ୍ଥିତି ନଥାନ୍ତା, ତାହେଲେ ସେ ବି ମଧ୍ୟ ଷ୍ଟଡି କରୁଛନ୍ତି। ଏକଥା ନୁହେଁ ଯେ ସରକାର ଏକତରଫା ଭାବରେ କରିଛନ୍ତି। ଏମ୍ଓୟୁ ହେଉଛି ଉଭୟଙ୍କ ଅଣ୍ଡରଷ୍ଟାଣ୍ଡିଂରେ ହେଉଛି, ସେ ଅଣ୍ଡରଷ୍ଟାଣ୍ଡିଂ ଭିତରେ କରିଥିଲେ। ମୁଁ କିନ୍ତୁ ରବି ବାବୁଙ୍କ ସହିତ ନିଶ୍ଚିତ ଭାବରେ ଏକମତ। ଯେତେବେଳେ ଏ ସମସ୍ତ ପଦକ୍ଷେପ ପରେ ଗୋଟେ ସମନ୍ୱିତ ଦୃଷ୍ଟି ଆବଶ୍ୟକ। ସେ ସମନ୍ୱିତ ଦୃଷ୍ଟି ଆବଶ୍ୟକ, ଗଣତାନ୍ତ୍ରିକ ଉପାୟରେ କଲେ ବିଳମ୍ବ ହେବ। ତାକୁ ଯଦି ଆମେ ସରକାରଙ୍କୁ କହିବା ଯେ କାହିଁକି ଶୀଘ୍ର ନ ହେଇପାରିଲା, ଓହରିଗଲା, ତାମାନେ ସରକାର କ'ଣ ଜବରଦସ୍ତ କରିବେ? ଜବରଦସ୍ତ ବଳ ପ୍ରୟୋଗ କରି ଶିଳ୍ପାୟନ କରିବା ସେ ହେଉଛି ଗୋଟେ ଯେଉଁ ମାନବିକତା ଦୃଷ୍ଟିଭଙ୍ଗୀ, ତାର ବିରୋଧ। ଏଇଠି ଗୋଟେ ଘଟଣା ଘଟିଥିଲା ବେଦାନ୍ତ ନେଇ, ଯେଉଁଭଳି ଭାବରେ ତରବରିଆ ହେଇକି କଲେ, ତା ପରବର୍ତ୍ତୀ ମଧ୍ୟ ଯିଏ କରିଥିଲେ ଏବଂ ଯେଉଁ ଅବସ୍ଥାରେ କରିଥିଲେ ତାର ପୁନର୍ବିଚାର କରିବାକୁ ବାଧ୍ୟ ହେଲେ। ତେଣୁ ଏଥିରୁ ମଧ୍ୟ ସରକାର କିଛି ଶିକ୍ଷା ଲାଭ କରିଛନ୍ତି।
ଆପଣ କହୁଛନ୍ତି ବଳ ପ୍ରୟୋଗ, ବଳ ପ୍ରୟୋଗ କଥା ଆପଣ ନିଜେ ଉଲ୍ଲେଖ କରୁଛନ୍ତି ଯେ ବଳ ପ୍ରୟୋଗ କରାଯାଉ ନାହିଁ, କିନ୍ତୁ ଆପଣ ନିଜେ ଆପଣଙ୍କ ଜିଲ୍ଲା କଳିଙ୍ଗନଗରରେ କ'ଣ ହେଇଥିଲା ଏବଂ ପୋସ୍କୋରେ ଆଜି ଯେଉଁଭଳି ଭାବରେ ସେଠି ପରିସ୍ଥିତି ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ବଳ ପ୍ରୟୋଗ କରାଯାଉନି।
ଏବଂ ଆପଣ ଶୁଣନ୍ତୁ, କଳିଙ୍ଗନଗରରେ ଯେଉଁ ଘଟଣା ଘଟିଥିଲା, ଗୋଟେ ସଂଘର୍ଷ ଘଟିଥିଲା, ତେଣୁ ସରକାର ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରିଛନ୍ତି ଯେଉଁଥିପାଇଁ ବିଳମ୍ବିତ ହେଲା? ମୁଁ ଭାବୁଛି ଅଧିକ ରେଷ୍ଟ୍ରେନ୍ ଡେମୋକ୍ରାଟିକ ରାସ୍ତାରେ ସରକାର ନେଇଛନ୍ତି, ଯେଉଁଥିପାଇଁ ଆଜି ଲୋକ ସମର୍ଥନ ଦେଉଛନ୍ତି। ନହେଲେ ଲୋକ ସମର୍ଥନ ହୁଅନ୍ତାନି। ଯେଉଁମାନେ ଲୋକଙ୍କୁ ଭୁଲ ବାଟିବେ, ବହୁତ ସମୟରେ ଭୁଲ କଥା କହିକିରି ଶୀଘ୍ର ଲୋକଙ୍କୁ ମତେଇ ଦେଇ ହେବ, କିନ୍ତୁ ବାସ୍ତବତା ଗଲାବେଳେ ଯେଉଁମାନେ ବୁଝିଲେ, ଆଜି ସେମାନେ ସହଯୋଗ କରିଛନ୍ତି। ଆଜି ଆପଣ ଏଇ ଯେ ଗୋଟେ ଟିମ୍ ପଠେଇ ଦେଖନ୍ତୁ, କଳିଙ୍ଗନଗର ଅଞ୍ଚଳ ଯେଉଁ ଆଦିବାସୀମାନେ ଯେଉଁମାନେ କରୁଥିଲେ, ଆଜି ତାଙ୍କ ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ କେବଳ ହେଇନି, ଭିଜିବଲ ଚେଞ୍ଜ ହେଇଛି ଏବଂ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଯେଉଁଠି ଆଉ ବଳ ପ୍ରୟୋଗର ଆବଶ୍ୟକତା ପଡ଼ିଲାନି। ପୋଲିସ ସାଙ୍ଗରେ ସଂଘର୍ଷ କେତେବେଳେ ପ୍ରାଥମିକ ଅବସ୍ଥାରେ ହେଇଥିଲା, ତା ପରବର୍ତ୍ତୀ କମିଶନ ବସିଛି ଏବଂ ସରକାର ସତର୍କ କରେଇଛନ୍ତି। ଦୁଇ ଜଣ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ କରାଇଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି, ସେତେବେଳେ ମଧ୍ୟ ତାଙ୍କ ଉପରେ ପନିଶମେଣ୍ଟ ହେଲା। ଇଏ ତାଙ୍କ ସସ୍ପେନସନ ହେଲା କାହିଁକି ହେଲେ? ସରକାର ଅନୁଭବ କଲେ ଯାହା କରିଥିଲେ ଠିକ୍ କଲେ, ଏସ୍ପି ସସ୍ପେଣ୍ଡ ହେଲେ। ଏବଂ ଏ ସମସ୍ତ ଘଟଣା ହେବାର ଅର୍ଥ ହେଉଛି ଯେ ଗୋଟେ ମାନବିକ ଦୃଷ୍ଟିଭଙ୍ଗୀ ନେଇକି ଶିଳ୍ପାୟନ କରାଯାଉ।
ଶିଳ୍ପାୟନ ଆବଶ୍ୟକତାକୁ ଅନ୍ଧାଧୁନିଆ ଭାବେ ନ କରାଯାଉ।
ମାନବିକ ଦୃଷ୍ଟିଭଙ୍ଗୀରେ ଶିଳ୍ପାୟନ କରାଯାଉ, ଅନ୍ଧାଧୁନିଆ ଭାବେ ନ ହଉ। କିନ୍ତୁ ବାସ୍ତବରେ ପ୍ରଶ୍ନ ଉଠୁଛି, ମୁଁ ଆସିବି, ଭବାନୀ ଶଙ୍କର ପାଣି ଅଛନ୍ତି। ଭବାନୀ ବାବୁ, ଯୋଉ କଥା ଏଠି ଉଠୁଛି, ଯୋଉ କଥା ବରିଷ୍ଠ ସାମ୍ବାଦିକ ରବି ଦାସ ଉଠେଇଲେ ଏବଂ ଅମର ବାବୁ ମଧ୍ୟ କହୁଥିଲେ, ସ୍ୱୀକାର ମଧ୍ୟ କଲେ ଯେ ରାଜ୍ୟ ସରକାରଙ୍କର ଆପଣ କହିବେ କି ଶିଳ୍ପାୟନକୁ ନେଇକି ଯୋଉ ନୀତି ରହିବା କଥା ବା ଯୋଉ ଦୂରଦୃଷ୍ଟି ରହିବା କଥା, ଏମଓୟୁ ସ୍ୱାକ୍ଷର କରାଯିବ ଏବଂ ଆବଶ୍ୟକତା ରହିଛି, ରାଜ୍ୟରେ ଖଣିଜ ସମ୍ପଦ ଭରପୁର ରହିଛି, ତାକୁ ବିନିଯୋଗ ହେବା ଦରକାର। କିନ୍ତୁ ଯୋଉ ଭଳି ଢଙ୍ଗରେ କରିବା ପାଇଁ ରାଜ୍ୟ ସରକାର କରୁଛନ୍ତି ଏବଂ କରିଚାଲିଛନ୍ତି, ଭାବୁଛନ୍ତି କୌଣସି ଠିକ ନୀତି ରାଜ୍ୟ ସରକାରଙ୍କର ରହିଛି ଏବଂ ଦୂରଦୃଷ୍ଟି ରହିଛି ଏଥିରେ ଆପଣ ଦେଖିବାକୁ?
ଦେଖନ୍ତୁ, ମୁଁ ରବିବାବୁଙ୍କ ସାଙ୍ଗରେ ଗୋଟେ କଥାରେ ସହମତ ନୁହଁ ଯେ ଏମଓୟୁଟା ଆଖି ମୁଜିକିରି କେହି କରନ୍ତି। ଏମଓୟୁ କରିବା ଆଗରୁ ଆଟଲିଷ୍ଟ ବର୍ଷେ 2 ବର୍ଷ ଷ୍ଟଡି ହୁଏ, ଗୋଟେ ପ୍ରୋଜେକ୍ଟ ରିପୋର୍ଟ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇ ପାୱାର କମିଟି ସାମ୍ନାରେ ସେଟାର ପ୍ରେଜେଣ୍ଟେସନ ହୁଏ, ବାରମ୍ବାର ପ୍ରେଜେଣ୍ଟେସନ ହୁଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରିବାକୁ ପଡ଼େ କି ଆମେ ଯାହା ଯେଉଁ ପ୍ରକାରର ପ୍ରୋଜେକ୍ଟଟା କରିବାକୁ ଯାଉଛୁ, ସେଇଟା ରାଜ୍ୟବାସୀଙ୍କ ପାଇଁ ଏଇଟା ଲାଭପ୍ରଦ ହେବ। ମୁଁ ବହୁତ କମ୍ପାନୀ ଜାଣିଛି, ଆମର ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ କମ୍ପାନୀ, ଯେମିତି ଧରନ୍ତୁ ଆଶାପୁରା ବହୁତ ଚେଷ୍ଟା କରୁଥିଲା ଆରମ୍ଭରୁ ଆସିଛି ଏଇଟା ବକ୍ସାଇଟ୍ ମାଇନିଂ ଆଉ ଆଲୁମିନା ପ୍ଲାଣ୍ଟ କରିବା ପାଇଁ, ତାଙ୍କ ସାଙ୍ଗରେ ଏମଓୟୁ ହେଇପାରିଲାନି। ରିଓ ଟିଣ୍ଟୋ ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀ, ତା ସାଙ୍ଗରେ ଏମଓୟୁ ହେଇପାରିଲାନି। ଆଲକୋଆ ହେଇପାରିଲାନି। ଚାଇନା ଆଲୁମିନିୟମ ଆସିଥିଲା କରିବା ପାଇଁ, ତାଙ୍କ ସାଙ୍ଗରେ ଏମଓୟୁ ହେଇପାରିଲାନି। କାହିଁକିନା ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରିପାରିଲେନି କି ତାଙ୍କ ପ୍ରୋଜେକ୍ଟଟା ଯେଉଁ ଅଛି, ତାହେଲେ ଯେଉଁ ପ୍ରକାରର ସେମାନେ ଜମି, ପାଣି, ଏନଭାୟରମେଣ୍ଟ ସବୁ ଫିଗର୍ସକୁ ଯେଉଁ ଦେଖୁଛନ୍ତି, ଟେକ୍ନୋଲୋଜିକୁ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ସେଇଟା ପସିବଲ ନୁହଁ। କିନ୍ତୁ ଯେଉଁ ଏମଓୟୁ ସାଇନ୍ କଲା ବେଳକୁ ଏ ସବୁ ଜିନିଷ ବୁଝାଯାଏ ଯେ କେତେ ଜମି ଦିଆହବ, କେତେ ପାଣି ଦିଆହବ, କେତେ କୋଲ୍ ଲିଙ୍କେଜେସ୍ ଦରକାର, କେତେ ରୋଡ ଲିଙ୍କେଜେସ୍ ଦରକାର, କେତେ ଲୋକଙ୍କୁ ଚାକିରି ମିଳିବ, ସରକାରର କେତେ ଆୟ ବଢ଼ିବ, ସେ ସବୁ ଫିଗର ଦେଖିବାକୁ ପଡ଼େ, କ୍ୟାଲକୁଲେସନ ଦେବାକୁ ପଡ଼େ।
ସେସବୁ ଠିକ ଭାବରେ ଆପଣ ଭାବୁଛନ୍ତି ଏଠି ଯେତେ ଗୁଡ଼ିଏ ଏମଓୟୁ କରାଯାଇଛି, ଠିକ ଭାବରେ କାଲକୁଲେସନ କରାଯାଇଛି?
ଭାବରେ।
ଯଦି କରାଯାଇଛି, ଏସବୁ ସମସ୍ୟା ଆଜି କାହିଁ ଉପୁଜୁଛି? ଆଜି ପୋସ୍କୋକୁ କାହିଁକି ପାଣି କେଉଁଠୁ ଆସିବ ତା ସ୍ଥିର ହୋଇପାରୁନାହିଁ, କୋଉଠି ବନ୍ଦର ହେବ ତା ସ୍ଥିର ହୋଇପାରୁନାହିଁ, ପରମିଟ୍ ମିଳିପାରୁନାହିଁ। ଖଣି ଆଜି ପୋସ୍କୋର ଖଣି ଆଜି ସନ୍ଦେହ ଘରରେ, ନିୟମଗିରିକୁ ଖଣି ଦିଆଗଲା, ବକ୍ସାଇଟ୍ ଖଣି ବେଦାନ୍ତକୁ ଦିଆଗଲା ଏବଂ ଆଜି ଯେଉଁ ସମସ୍ୟା ସେଠି ଉପୁଜୁଛି, ବାସ୍ତବରେ ସେଠି କୌଣସି ସମସ୍ୟା ଉପୁଜିବ ନାହିଁ, ସେ କଥାକୁ ରାଜ୍ୟ ସରକାର ଠିକ ଭାବରେ ତର୍ଜମା କରିଥିଲେ କି?
ଦୁର୍ଭାଗ୍ୟ କଥା ଯେ ଆମେ ଖେଳ ଆରମ୍ଭ ହେଲା ପରେ ମଝିରେ ମଝିରେ ରୁଲ୍ ଚେଞ୍ଜ କରି କରି ଯାଉଛୁ। ଏନଭାୟରମେଣ୍ଟ ରୁଲ୍ ତିନି ଥର ଚେଞ୍ଜ ହେଲାଣି। ବେଦାନ୍ତକୁ ଥରେ ଆପଣ ଦେଇ ଦେଉଛନ୍ତି, first stage, second stage environment clearance ଦେଇଦେଲେ, ଥର୍ଡ ଷ୍ଟେଜ୍ରେ କହୁଛନ୍ତି ନାଇଁ, ଆମେ ଦେବୁନି। ମାଇନିଂ କରିବା ପାଇଁ ତାଙ୍କୁ ମାଇନିଂ ଲିଜ୍ ପରମିଶନ ଗ୍ରାଣ୍ଟ କରିଦେଲେ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ମାଇନିଂ ଲିଜ୍ ଦେବୁନି। ପାୱାର ପ୍ଲାଣ୍ଟ ଆମେ କରିବାକୁ ଯାଉଛୁ, କୋଲ୍ ଲିଙ୍କେଜେସ୍ ଦେବୁନି। ତ ସେ ସବୁ ହେଇଗଲା ପରେ ଆପଣ
କିନ୍ତୁ ଯେତେବେଳେ ବେନିୟମ ଭାବରେ କୌଣସି କାମ, ଏକଥା ନିଜେ କମିଟି ଆସିଛି ଏବଂ ତଦନ୍ତ କରିବା ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏକଥା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ,
କେନ୍ଦ୍ର ସରକାର ଏକତରଫା ଭାବରେ ନିଷ୍ପତ୍ତି ନେଇଛନ୍ତି ବୋଲି କହିପାରିବେ?
କମିଟି ଆସୁଛି, ଗୋଟେ କମିଟି କହୁଛି ଏଇଠି ଫରେଷ୍ଟ ଅଛି, ସେ କମିଟିର ଆଉ ଜଣେ ମେମ୍ବର କହୁଛି ଏଇଠି ଫରେଷ୍ଟ ନାହିଁ। ହଁ, ଏ ପ୍ରକାରର ତେବେ ଆପଣ କମର୍ସିଆଲ ଡିସିଜନରେ ପଲିଟିକାଲ ମାନେ ଇଣ୍ଟେନସନ ଯଦି ପୁରେଇବେ, ଶିଳ୍ପାୟନ ଓଡ଼ିଶାରେ କ'ଣ, ପୁରା ଦେଶରେ ଗଲାଣି। ଏ ଯୋଉ କୋଲ୍ ଲିଙ୍କେଜେସକୁ ନେଇକରି ଆଜି ଓଡ଼ିଶା, ଆଜି ପୁରା ଦେଶର ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି ପୁରା ଏକାଥରେ। ଆପଣ ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଆପଣ କହୁଛନ୍ତି ଖରାପ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ବହୁତ ଖରାପ ଅବସ୍ଥାରେ ଅଛି। ଛୋଟ ଛୋଟ କମ୍ପାନୀ ଯାକ ପୁରା ବନ୍ଦ ହେବାକୁ ବସିଲାଣି। ଆମର ଏଇଟା ଯେତେ ଏମଓୟୁ ହେଇଛି, ଏମଓୟୁରେ ଛୋଟ ଛୋଟ କମ୍ପାନୀ ମାନେ ନିଶ୍ଚିତ ଭାବରେ ଯିବେ, କାହିଁକିନା ବହୁତ ଗୁଡ଼ିଏ କମ୍ପାନୀ ଦିୱାଲିଆ ହେବା କଣ୍ଡିସନକୁ ଆସିଗଲେଣି। ଆପଣ କୋଇଲା ଦେବେନି, ଲୋହା ଦେବେନି, ସେମାନେ ପଇସା କମିଟ୍ କରିକିରି ଉଧାର ପଇସା ଆଣିକିରି ପ୍ରୋଜେକ୍ଟ ଷ୍ଟାର୍ଟ କରିଦେଲେଣି, ପ୍ରୋଜେକ୍ଟ ନ କରିପାରୁନାହାନ୍ତି। ଏ ଡିଲେ ଯୋଉ ହେଉଛି, ପ୍ରତିଦିନ ଡିଲେରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼େ, ସେଇଟା କିଏ ଦେବ? ଆମର ଆପଣ ଦିଲ୍ଲୀରୁ ଡିସିଜନ ନେଉନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେମିତି ଏସ୍ଆର୍ ମିତ୍ର କହିଲା ଯେ ଆମେ ମାସ ମାସ ଧରା ଚିଠି ଲେଖିଛୁ, କୌଣସି ଜବାବ ଆସୁନି। ମିନିଷ୍ଟରଙ୍କ ସାଙ୍ଗରେ ଆମେ ଦେଖା କରିବାକୁ ଚାହୁଁଛୁ, ମିନିଷ୍ଟର ଦେଖା କରୁନାହାନ୍ତି। ଏସବୁ ପରିସ୍ଥିତିରେ ଆପଣ ଶିଳ୍ପାୟନଟା ଓଡ଼ିଶାକୁ ଯାହା ବ୍ଲେମ୍ କରିବେ, ଆମର ପୁରା ଦେଶର ଅବସ୍ଥା ସେଇ ହେଇଗଲା। ତା ଭିତରେ ଆପଣ କହିବେ ଯେ ଯଦି ଆମେ ଏମଓୟୁ ଆଖି ମୁଜିକିରି କରିଥିଲୁ, ସେଇଟା ଭୁଲ କଥା। ମୁଁ ନିଜେ ଏମଓୟୁ ପ୍ରେଜେଣ୍ଟେସନରେ କେତେ ଗୁଡ଼ିଏ କମ୍ପାନୀର ଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ, ଆପଣ ବିଶ୍ୱାସ କରିବେନି, 5 ଥର, 8 ଥର, 10 ଥର ପ୍ରେଜେଣ୍ଟ କଲା ପରେ ଯାଇକରି ଏମଓୟୁ
ପ୍ରଶ୍ନ ଉଠୁଛି ଯେ ଏ ସମସ୍ୟା ଆଜି କାହିଁ ଆସୁଛି? ଯଦି ସବୁ କଥା ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଦି ସବୁ କିଛି ନିଷ୍ପତ୍ତି ନିଆଯାଇଥିଲା, ଆଜି ଏ ସମସ୍ୟା କାହିଁକି ଆସୁଛି?
ଆଜି ସମସ୍ୟା ଆସୁଛି, ଆପଣ କୋଇଲା ପ୍ରମିସ୍ କରିଥିଲେ, କୋଇଲା ଦଉନାହାନ୍ତି, ବା ଆଇରନ୍ ଓର୍ ପ୍ରମିସ୍ କରିକି ଏମଓୟୁ ସାଇନ୍ କରିଥିଲେ, ଆଇରନ୍ ଓର୍ ଦଉନାହାନ୍ତି।
ଏନଭାୟରନମେଣ୍ଟ କ୍ଲିୟରେନ୍ସ ଆଣ ବୋଲି କହିଥିଲେ, ଏନଭାୟରନମେଣ୍ଟ ଆଣିଲା ପରେ ପ୍ରୋଜେକ୍ଟ ଦଉନାହାନ୍ତି।
କିଏ ପ୍ରମିସ୍ କରିଥିଲା, କିଏ ଦଉନି? କିଏ ପ୍ରମିସ୍ କରିଥିଲା, କିଏ ଦଉନି?
ହଁ, ସେଇ ତ ଯୋଉମାନେ ପ୍ରମିସ କରିଥିଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିଥିଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲା, ସେମାନେ ଦଉନାହାନ୍ତି। ତାପରେ ଆପଣ ଜମି, ଆପଣ କଣ ପ୍ରୋଜେକ୍ଟଟାକୁ ଆପଣ ହାୱାରେ ତ ତିଆରି କରିପାରିବେନି, ଜମି ଦରକାର, ପାଣି ଦରକାର, ସବୁ ଆପଣ ଏମଓୟୁ ବେଳକୁ ସବୁ ଜାଣିଛନ୍ତି ଯେ ଏତିକି ଜିନିଷ ଦବାକୁ ପଡିବ। ଆଜି ଖେଳ ଷ୍ଟାର୍ଟ ହେଲା ପରେ ଆପଣ ଯଦି ରୁଲ ଚେଞ୍ଜ କରିଦେବେ, ଗୋଲ ପୋଷ୍ଟକୁ ସିଫ୍ଟ କରି ଯାଉଥିବେ, କୁଆଡେ ଖେଳ ହବ? କିଏ ପ୍ରୋଜେକ୍ଟ ଆଣିପାରିବ?
ଅମର ବାବୁ, ଯୋଉ କଥା ଭବାନୀ ବାବୁ ଉଠେଇଲେ ଯେ ଗୋଟେ କଥା ରାଜ୍ୟ ସରକାର
ନାଇଁ, ଭବାନୀ ଖାଲି ଗୋଟିଏ କଥା ମୋର ବି ଆଗରୁ କହିଛନ୍ତି
ଆଜ୍ଞା
ଯେ ଏଇ ଯୋଉ ଶିଳ୍ପାୟନରେ ଯାହା ସବୁ ହେଇଛି ଓଡ଼ିଶାରେ, ଭାବୁଛନ୍ତି ସେଥିରେ ଓଡ଼ିଶାର ଯୋଉ କଥା ସବୁ ପ୍ରତିଶ୍ରୁତି ଦିଆହେଇଥିଲା। ଯଦି ନିଯୁକ୍ତି କଥା ଆପଣ ଦେଖିବେ, ଓଡ଼ିଶା ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ାରେ କିଛି ବିଶେଷ କୌଣସି କେତେ ଲୋକ ନିଯୁକ୍ତି, ବାରମ୍ବାର ଏକଥା ବିଧାନସଭାରେ ପ୍ରଶ୍ନ ବି କରାଯାଉଛି, କେତେ ଓଡ଼ିଆ ଲୋକ କୋଉ ପ୍ରୋଜେକ୍ଟରେ ନିଯୁକ୍ତି ପାଇଛନ୍ତି ତାର ହିସାବ ଦେବେ ବୋଲି କେହି ଦେଉନି ବିଧାନସଭାରେ। ବିଧାନସଭାରେ ପ୍ରଶ୍ନର ଉତ୍ତର ଦିଆଯାଉନି। କାହିଁକି ନା ଆକ୍ଚୁଆଲ ଦାଦନ ଶ୍ରମିକ ଓଡ଼ିଶାରେ କମି ଯାଇଛନ୍ତି କି? ଯଦି ଶିଳ୍ପାୟନ ହେଇଛି, କିଛି ଗୋଟିଏ କମିଛି ନା ବଢିଛି? ଏବଂ ଗୋଟିଏ କଥା ହଉଛି, ଓଡ଼ିଶାରେ ଯୋଉ ଗ୍ରୋଥ ହେଇଛି ବୋଲି କହୁଛନ୍ତି ଶିଳ୍ପାୟନ ଫଳରେ କିଛି ଗ୍ରୋଥ, ମୁଁ ଭାବୁଛି ନୁହେଁ। ଓଡ଼ିଶାରେ ଯାହା ଗ୍ରୋଥ ହେଇଛି mostly because of mining and service sector। ଆପଣ ଦେଖନ୍ତୁ ଓଡ଼ିଶାର ଇକୋନୋମିକ ସର୍ଭେ, ଯାହା ହେଇଛି ଗ୍ରୋଥ ହେଇଛି because of the mining and service sector, not because of industry। ଆଉ ମାଇନିଂର ସକାଶେ ସର୍ଭିସ ସେକ୍ଟରଟା ବଢିଲା।
ମୁଁ ତ ଏଇ ଜିନିଷ ଜାଣିଛି ଯେ କେବେ ଭୁବନେଶ୍ୱରରେ ରମାଦେବୀ କଲେଜ ଓ ବିଜେପି କଲେଜରେ କ୍ୟାମ୍ପସ ଇଣ୍ଟରଭ୍ୟୁ ହେଇନଥିଲା ଆଜି ପର୍ଯ୍ୟନ୍ତ। ଏବେ କ୍ୟାମ୍ପସ ଇଣ୍ଟରଭ୍ୟୁ ହଉଛି ସେଠି। ରେଭେନ୍ସାରେ ଯାଇକରି କମ୍ପାନୀ ମାନେ ଯାଇକରି ସିଲେକ୍ସନ କରୁଛନ୍ତି। ସେଇଟା କଣ ଯଦି ଆମର ଚାକିରି ପୋଜିସନ ଇମ୍ପ୍ରୁଭ ନ ହେଇଥାନ୍ତା, ଶିଳ୍ପାୟନ ନ ହେଇଥାନ୍ତା, ଏ ଜିନିଷ ପସିବଲ ଥିଲା? ଆଜି ଆମ ଚାରିପଟ ରାଜ୍ୟରେ, ବେଙ୍ଗଲରେ ଦେଖନ୍ତୁ, ଲୋକେ ଚାକିରି ପାଉନାହାନ୍ତି। ଆମେ ଏଇଠି ମୁଁ ନିଜେ ଶିଳ୍ପରେ ଅଛି, ମୁଁ କହୁଛି, ଆମେ ଲୋକ ଖୋଜିଲେ ଆମେ ଠିକ ବେଶୀ ଲୋକ ପାଇପାରୁନୁ ଏଇଠି। ଆଜି ଆମ ଯୋଉ ହିସାବରେ ଆଜି ଓଡ଼ିଶାର ଉନ୍ନତି ହେଇଛି ଆଉ ଯୋଉ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେଇଛି, ଭୁବନେଶ୍ୱର ସହରର ଉନ୍ନତି ହେଇଛି, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଆପଣ ଝାରସୁଗୁଡ଼ା ଯୋଉଟା ଗୋଟେ କୁହାଯାଇଥିଲା ୱାନ୍ ଷ୍ଟ୍ରିଟ୍ ସିଟି, ଆଜି ସେଇଟା ଗୋଟେ ଏୟାରପୋର୍ଟ ହେବାକୁ ଯାଉଛି। ଏସବୁ ଉନ୍ନତି କୁଆଡୁ ଆସିଲା? ଶିଳ୍ପାୟନ ଆଉ ଆସିଲାନି। ଆପଣ ମାଇନିଂ, ୟେସ୍, ମାଇନିଂ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିଛି, କିନ୍ତୁ ଆଜି 28ଟା ଷ୍ଟିଲ୍ ପ୍ଲାଣ୍ଟ ଚାଲୁଛି। ଆଜି ଦେଶର 60% ପାୱାର ଜେନେରେସନ ଆମେ କରୁଛୁ। ଆଜି ତିନି ତିନିଟା ବଡ ବଡ ପୋର୍ଟ ତିଆରି ହେଲାଣି ଆମର ଷ୍ଟେଟରେ। ଏସିଆର ସବୁଠୁ ବଡ ଅଏଲ ରିଫାଇନାରୀ ଆମ ଷ୍ଟେଟରେ ଆସିଲାଣି। ଆଉ ତାପରେ ଅଧା ଡଜନ ଇଣ୍ଡଷ୍ଟ୍ରିଆଲ ପାର୍କ ଆମର ଉଠିଲାଣି। ସେ ସବୁ ପାଇଁ ଲୋକ ତ ଦରକାର। କଣ କୁଆଡୁ ଆସିବେ? ଆମ ନିଜ ରାଜ୍ୟରେ ଆସିବେ। ଆଉ ଆଜି ପୋସ୍କୋରେ ଆପଣ ଦେଖିବେ, ପ୍ରଥମ ଏମଓୟୁରେ ଗୋଟେ ଏମ୍ପ୍ଲୟମେଣ୍ଟ ରହିଯାଇଥିଲା।
ହୁଏତ ଆପଣ ବିଜେପି ଏବଂ ରମାଦେବୀ ରେଭେନ୍ସା କଲେଜ କଥା ଆପଣ ଉଦାହରଣ ଦଉଥିଲେ, କିନ୍ତୁ ଇକୋନୋମିକ ସର୍ଭେ କହୁଛି, ଯାହା ଗତ ଥର ଇକୋନୋମିକ ସର୍ଭେ ଥିଲା ଯେ ରାଜ୍ୟ ସରକାରଙ୍କର ଯୋଉ ଶିଳ୍ପାୟନକୁ ନେଇକି, ମାନେ ଶିଳ୍ପ କ୍ଷେତ୍ରରେ ପ୍ରାଇଭେଟ ସେକ୍ଟରରେ ଯେତିକି ନିଯୁକ୍ତି କଥା ଯେତିକି କରାଯିବା କଥା ଏବଂ ତାର ଗ୍ରୋଥ ରେଟ୍ ଯୋଉଭଳି ଭାବରେ ରହିବା କଥା ତାହା ରହିନାହିଁ ଏବଂ ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ କନସର୍ନ ଓଡ଼ିଶା ପାଇଁ ଆସିଛି।
ନାଇଁ, ଅମର ବାବୁ ଜାଣିଛନ୍ତି କେତେ ଲୋକ।
ଏକଥା ଇକୋନୋମିକ ସର୍ଭେରେ ଏକଥା ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରହିବା। ବାସ୍ତବରେ ଯୋଉ କଥା ଏଠି ସାମ୍ନାକୁ ଆସୁଛି ଯେ ଯଦି ସବୁକିଛି ଠିକଠାକ ଚାଲିଛି ଏବଂ କାହିଁକି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଆଜି ରାଜ୍ୟ ସରକାର ଆଜି ରାଜ୍ୟରୁ ଓହରି ଯାଉଛନ୍ତି ଏବଂ ଅନେକ ବଡ଼ ବଡ଼ ଶିଳ୍ପକୁ ନେଇକି ଆଜି କାହିଁକି ଅନିଶ୍ଚିତତା ଦେଖାଦେଇଛି, ବାସ୍ତବରେ ରାଜ୍ୟ ସରକାର ଯେଉଁ ସମୟରେ ଏମଓୟୁ କଲେ ଏବଂ ଯେଉଁ ସ୍ୱପ୍ନ ଦେଖାଇଲେ ତାହା ଆଜି କେଉଁ ସ୍ଥିତିରେ ପହଞ୍ଚିଛି, ଆଲୋଚନା ଜାରି ରହିବ। ଏବେ ସମୟ ହେଉଛି ଏକ ବ୍ରେକ୍ର। ଖୁବ୍ ଶୀଘ୍ର।